ସାନ୍ତାଳୀ ଲିପି ଅଲଚିକା ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳ ନିକଟ ଖେଳ ପଡ଼ିଆ ନିକଟରେ ରାଇରଙ୍ଗପୁର ଆଇଡିଏ ତରଫରୁ ସାଂସ୍କୃତିକ ଭବନ ତରଫରୁ ତିନି ପର୍ଯ୍ୟାୟରେ 12 ଲକ୍ଷ ଟଙ୍କାର ଅଟକଳ ମଞ୍ଜୁର ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନିମ୍ନମାନର କାମ ଯୋଗୁଁ ଅଳ୍ପ ପବନରେ ଟିଣ ଚାଦର ପାଇପ୍ ସବୁ ଉଡ଼ିଗଲା। ଘରଟି ବର୍ତ୍ତମାନ ନଙ୍ଗଳା ଦେଖାଯାଉଛି। ଗତ 10 ତାରିଖ ଦିନ କେନ୍ଦ୍ରୀୟ ସ୍ୱତନ୍ତ୍ର ଟିମ୍ ରାଇରଙ୍ଗପୁର ଗସ୍ତରେ ଆସି ରାଇରଙ୍ଗପୁର ଆଇଟିଡିଏର ବିଭିନ୍ନ ପ୍ରକଳ୍ପଗୁଡ଼ିକ ପରିଦର୍ଶନ କରିଥିଲେ। ସେମାନେ ରାଇରଙ୍ଗପୁର ଆଇଟିଡିଏ ଅଧୀନରେ ନିମନ୍ତ୍ରିତ ହୋଇଥିବା ଦାଣ୍ଡବୋଷ ଗ୍ରାମର କାପିବୁର ଟ୍ରାଇବାଲ ସାଂସ୍କୃତିକ ଭବନ ଦେଖି ଅସନ୍ତୋଷ ପ୍ରକାଶ କରି ସହକାରୀ ନିର୍ବାହୀ ତିଲାଚନ ଓଝା ଓ ସହକାରୀ ଯନ୍ତ୍ରୀ ରାମେଶ୍ୱର ସେଠୀଙ୍କ ଉପରେ ବର୍ଷିଥିଲେ। ଘରର ଛାତ, ଗୃହ ଏବଂ ଅନ୍ୟାନ୍ୟ ନିର୍ମାଣ ଅତି ନିମ୍ନମାନର ହୋଇଥିଲା। ଗାଁ ଲୋକେ ମଧ୍ୟ ନିମ୍ନମାନର କାମକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ଫଳ ହେଲା ନାହିଁ। ତୁରନ୍ତ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିବା ସହିତ ଜେଇ ରାମେଶ୍ୱର ସେଠୀଙ୍କର ଦୁର୍ନୀତିଖୋର ଜେଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ରୀୟ ଟିମ୍କୁ ଗୁହାରି କରିଛନ୍ତି। ଏହି ଦୁର୍ନୀତିଖୋର ଜେଇ ରାମେଶ୍ୱର ସେଠୀ ଆଇଟିଡିଏ ଡିପାର୍ଟମେଣ୍ଟ କାମଗୁଡ଼ିକ ନିଜେ ନକରି ଏକ ଦଲାଲ ଠିକାଦାରକୁ କାମରେ ନିୟୋଜିତ କରି କୋଟି କୋଟି ଟଙ୍କାର ନିମ୍ନମାନର କାମ ସବୁ କରି ସେହି ଦଲାଲ ଠିକାଦାରଙ୍କର ସହ ମିଶି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ମଧ୍ୟ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ରାଜ୍ୟ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରିବା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଉକ୍ତ ଗ୍ରାମବାସୀଙ୍କର ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବି, ଯଥାଶୀଘ୍ର ନିମ୍ନମାନର କାମଟିକୁ ଭଲ ଭାବରେ ପୁଣି ଥରେ କରାଯାଉ ଏବଂ ଯଥାଶୀଘ୍ର ଆଇଟିଡିଏର ଜେଇ ରାମେଶ୍ୱର ସେଠୀ ଓ ଦଲାଲ ଠିକାଦାରଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଠିକାଦାରଙ୍କର ଲାଇସେନ୍ସକୁ ରଦ୍ଦ କରାଯାଉ ଏବଂ ଜେଇ ରାମେଶ୍ୱର ସେଠୀଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉକ୍ତ ଗ୍ରାମବାସୀ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଏକ୍ସ ସରପଞ୍ଚ, ପୁରୁଣାପାଣି ଜିପି, ଗ୍ରାମ ଦାଣବୋଷ। ତ ମୁଁ ଏଇଆ କହିବା ପାଇଁ ଚାହୁଁଛି, ଦାଣବୋଷ ଗ୍ରାମଠାରେ ଯେଉଁଟା କାପିବୁରୁ ହଲ୍ ପିଲଗ୍ରାମ ଅଫ୍ ଟ୍ରାଇବାଲ ଗୃହ ନିର୍ମାଣଟା ଅତି ନିମ୍ନମାନର ହୋଇଛି। ବାରମ୍ବାର ଆସିଥିଲି ଦେଖାଦେଖି ପାଇଁ, ମାତ୍ର ଲେବର ଗୁଡ଼ା ଥିଲେ ଆଉ ସେମାନଙ୍କୁ କରି ମୋର ଲାଭ ଥିଲା ନଥିଲା ଏବଂ କରିବା ସତ୍ତ୍ୱେ ମୁଁ ବହୁତ ଥର ଅନୁରୋଧ କରୁଛି। ଏବେ ନୂଆ ନୂଆ କର୍ମକର୍ତ୍ତା କାମ ଦେଖିବା ପାଇଁ କଣ୍ଡକ୍ଟର ଇଏ ଆସୁଥିଲେ ଆଉ କିଛି କହିନାଉଥିଲା। ସେ ବିଷୟରେ ନେଇ ଗାଁରେ ବି ଆଲୋଚନା ପଡ଼ିଥିଲା।
ଏ ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁ ଗେଷ୍ଟ ହାଉସ୍ ତିଆରି ହେଇଥିଲା, ସେଟା ଟିକେ ନିମ୍ନମାନର ହେଇଥିଲା, ଯାହାଫଳରେ କି ଏଇ କେତେ ଦିନ ହେଲା, 2 ମାସ ହେଇଛି, ତା ଭିତରେ ଏଇ ଯେଉଁ ବର୍ଷା ପବନ ଆସିଲା, ସେଇଥିରେ ସେଟା ଉଠେଇକି ପକାଇ ଦେଇଛି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।